ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲ ଆସି ହୁଅ ସଜବାଜ, ଭଉଣୀଲ ଆସି ହୁଅ ସଜବାଜ। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଏହା ସାରା ଓଡ଼ିଶାରେ ପାଳନ କରାଯାଏ। ଏହା ହେଉଛି ଗୋଟେ ବଡ଼ ପର୍ବ। ଏହା ଆମ ଓଡ଼ିଶାର ପରମ୍ପରା ସଂସ୍କୃତି। ବାକି କ'ଣ କି ଆମେ କରୋନା ପାଇଁ ଏଇ ରଜଟା, ପହିଲି ରଜଟା ଆଜି ଫିକା ପଡ଼ିଯାଇଛି। କାରଣ କରୋନା ପାଇଁ ସମସ୍ତେ ପ୍ରାୟ ବାହାରକୁ ବାହାରି ପାରୁନାହାନ୍ତି, ରଜ ଦୋଳି ଖେଳି ପାରୁନାହାନ୍ତି, ଏ ସୁନ୍ଦର ପରମ୍ପରାକୁ କି ଉପଭୋଗ କରିପାରୁନାହାନ୍ତି। କିନ୍ତୁ ତଥାପି ବି ଆମେ କରୋନା ମହାମାରୀକୁ ପଛରେ ପକାଇ ଆମେ ଚାଲି ଆସିଛୁ ରଜ ଖେଳିବା ପାଇଁ, କାରଣ ଆମେ ଆମ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛୁ। ଓଡ଼ିଶାରେ ବହୁତ ବଡ଼ ବଡ଼ ବାତ୍ୟା ଆସିଛି, ହୁଦହୁଦ, ଫନି ପରି। ସେଗୁଡ଼ାକ ଓଡ଼ିଶାର ସଂସ୍କୃତି ପରମ୍ପରାକୁ କୌଣସି ବି କ୍ଷତି ଘଟାଇ ପାରିନି। ତଥାପି ବି ତା ଭିତରେ ପଡ଼ି ଆମେ ବାହାରି ପଡ଼ିଛୁ ଏଗୁଡ଼ିକ ସବୁର ମୁକାବିଲା କରି ଏ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ। ଆମ ଗାଁର ସେବା ସଂଗଠନ ତରଫରୁ ଏଇ ଯେଉଁ ପବିତ୍ର ରଜ ସଂକ୍ରାନ୍ତିର ମଉଜ ଚାଲିଛି, ତ ଭଲ ଭାବେ ହେଉଛି ଏହା। ସମସ୍ତେ ଚେଷ୍ଟା କରିଛନ୍ତି ଏହାକୁ ଭଲ ଭାବେ କରିବା ପାଇଁ। ଏଠାରେ ଆମର ଦୋଳି ଖେଳ ଚାଲିଛି, ଡ୍ୟାନ୍ସ ଚାଲିଛି, କବାଡ଼ି ଚାଲିଛି, ଦାଣ୍ଡିଆ ଖେଳ ହେଉଛି, ବିଭିନ୍ନ କମ୍ପିଟିସନ୍ ମଧ୍ୟ ହେଉଛି। ତ ଏପରି ଆମେ ଆମ ରଜକୁ ଉପଭୋଗ କରିପାରୁଛୁ। ଏମିତି ଖୁସିରେ ଆମେ ଆମ ରଜକୁ ସମସ୍ତଙ୍କ ଭିତରେ ବାଣ୍ଟି ଉପଭୋଗ କରିପାରୁଛୁ। ଏଠାରେ ମୋ ସାଙ୍ଗମାନେ ଅଛନ୍ତି, ତ ଏମାନଙ୍କୁ ମୁଁ ପଚାରିବି ତ ସେମାନେ କେମିତି ତାଙ୍କ ରଜକୁ ଉପଭୋଗ କରିପାରିଲେ। ତ ମୁଁ ପଚାରୁଛି ଭଉଣୀଙ୍କୁ।
ଭଲ ଲାଗୁଛି। ଏଇ ତ କରୋନା ତ ଚାଲିଛି, ଆଉ ହେଉଛି ତା ଭିତରେ ବି ଯେଉଁମାନେ ବି ଆମର ଭାଇ ଭଉଣୀ ଅଧେ ଯେଉଁମାନେ ବି ବାହାରେ ଅଛନ୍ତି, ଅଧେ ଆସିପାରୁନାହାନ୍ତି, ସେମାନଙ୍କୁ ତ ଆମେ ୱିଶ୍ କରିବା ପାଇଁ ଚାହୁଁଛି ରଜରେ। ଆଉ ଆମର ତ ଏଇଠି ଆମ ମୟୂରଗ୍ରାମ ଗାଁରେ ଆମର ଏଇଠି କେତେ ପ୍ରକାର ଖେଳ ଚାଲିଛି। ସେବା ସଂଗଠନ ତରଫରୁ ଆମର ଏଇଠି ତାସ ଖେଳ ଚାଲିଛି, ଆଉ ହେଉଛି ଲୁଡ଼ୁ ଖେଳ ଚାଲିଛି, ଦାଣ୍ଡିଆ ଖେଳୁଛନ୍ତି। ଆମର କେତେ ଭାଇ ଭଉଣୀ ସମସ୍ତେ ମିଶିକି ଏଇଠି ଆମର ସମସ୍ତେ ଖେଳୁଛନ୍ତି। ଆଉ ଏଇଠି ତ ହେଇ ନାଚୁଛନ୍ତି ଆମର ଯେ ଆଦିବାସୀ ମାନେ, ସେମାନେ ବି ନାଚୁଛନ୍ତି। ଆଉ ହେଉଛି କେତେ ପ୍ରକାର ସବୁ ନାଚ ବି ଚାଲିଛି। ଆଉ ରଜର ଅନେକ ଅନେକ ଶୁଭେଚ୍ଛା।
ସାଙ୍ଗସାଥିମାନେ ଅଛନ୍ତି, ତ ସେମାନଙ୍କଠୁ ବି ଆମେ ବୁଝିବା ସେମାନେ କେମିତି ତାଙ୍କ ରଜ ଉପଭୋଗ କରୁଛନ୍ତି।
ଆମେ ରଜ ବହୁତ ଧୁମଧାମରେ ପାଳନ କରୁଛୁ। କରୋନା ମହାମାରୀ ପାଇଁ ଆମେ, କରୋନା ମହାମାରୀ ଆମ ଠାରୁ ଖୁସି ଛଡ଼େଇ ନେଇଛି। ସେଇ ଖୁସି, ସେଇ ଦୁଃଖ ଭିତରେ ଆମେ ଖୁସିକୁ ବାଣ୍ଟି ପାରୁଛୁ। ଆମର ରଜ 5 ଦିନ ପାଳନ କରେ। 5 ଦିନ, ପହିଲି ରଜ ଆଉ ରଜ ସଂକ୍ରାନ୍ତି, ସଜବାଜ, ଭୂମି ଦହନ, ବସୁମତୀ ସ୍ନାନ, 5 ଦିନ ପାଳନ କରୁ। ସେବା ସଂଗଠନ ତରଫରୁ ଆମକୁ ଭାଇମାନେ ଆମର କବାଡ଼ି ଖେଳ, ତାସ, ଲୁଡ଼ୁ ଆମେ।
ଏବେ ମଧ୍ୟ ଆମେ ଆଉ ଜଣେ ସାଙ୍ଗଠୁ ବୁଝିବା ସେ କେମିତି ଉପଭୋଗ କରୁଛନ୍ତି।
ରଜକୁ ଫାଷ୍ଟ ମୁଁ ବହୁତ ଭଲସେ ଉପଭୋଗ କରୁଛି। ଆଉ ଏଇଟା ଆମର ଗାଁର ଏକ ନିଆରା ପର୍ବ, ରଜ ପର୍ବ। ଗାଁର ଏକ ନିଆରା ପର୍ବ ରଜ ପର୍ବ। ଆମେ ସମସ୍ତେ ପୋଡ଼ପିଠା ଖାଇ, ରଜ ପାନ ଖାଇ, ଦୋଳି ଝୁଲି ରଜକୁ ବହୁତ ଖୁସିରେ ଉପଭୋଗ କରୁଛୁ। ଆଉ କରୋନା ସତ୍ତ୍ୱେ ଟିକେ ପ୍ରୋବ୍ଲେମ୍ ହେଉଛି, ଆମେ ବାହାରକୁ ଯାଇପାରୁନୁ କି ବାହାରେ ସମସ୍ତେ ତ ଆସିପାରୁନାହାନ୍ତି ନା ଉପଭୋଗ କରିବା ପାଇଁ। ତ ବହୁତ ଭଲସେ ଉପଭୋଗ କରୁଛୁ ଯାହା ବି।
ଏବେ ଆଉ ଜଣେ ସାଙ୍ଗଙ୍କଠୁ ବୁଝିବା ସେ କେମିତି ତାଙ୍କର ରଜକୁ ଉପଭୋଗ କରୁଛନ୍ତି। ତମେ କେମିତି ତମ ଏଇ ଯେଉଁ ରଜ ମଉଜଟାକୁ କେମିତି ତମେ ମାନେ ଭଲସେ ଏନ୍ଜୟ କରିପାରୁଛ ତାକୁ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ହ୍ୟାପି ରଜ ୱିଶ୍ କରିବାକୁ ଚାହିଁବି। ଆଉ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆମ ଗାଁରେ ପ୍ରଥମ ଥର ପାଇଁ ଏମିତି ଗୋଟେ ରଜର ଗୋଟେ ଉତ୍ସବ ଇଏ ହେଉଛି। ଆଉ ଏଠି ଆମେ ସମସ୍ତେ ବହୁତ ମଜା କରୁଛେ। ଏଠି କବାଡ଼ି ଖେଳ ହେଉଛି, ମ୍ୟୁଜିକ୍ ଚେୟାର ହେଉଛି ଏବଂ ଲୁଡ଼ୁ ଖେଳ ମଧ୍ୟ ହେଉଛି ଏବଂ ଆ ଛଡ଼ା ଆହୁରି ବହୁତ କିଛି କମ୍ପିଟିସନ୍ ମଧ୍ୟ ହେଉଛି। ଆଉ ଏଇ ଯେ ଏଇଠି ଆସିଛି କରୋନା ମହାମାରୀ, ସେଥିପାଇଁ ଆମ ଗାଁରେ ବି କିଛି ଲୋକ ଏଠିକି ଆସିପାରୁନାହାନ୍ତି। ତାପରେ ବି କରୋନାକୁ ସମସ୍ତେ ଆଡ଼େଇ ଏଠିକି ସମସ୍ତେ ଆସି ଏକାଠି ହେଇଛନ୍ତି। ଆଉ ଆମ ଗାଁର ଏ ସେବା ସଂଗଠନ ତରଫରୁ ଏଠି ବହୁତ ପ୍ରକାର ଆୟୋଜନ ହେଇଛି।
ତ ଏବେ ଆମେ ଆଉ ଜଣେ ସାଙ୍ଗଙ୍କୁ ପଚାରିବା, ସେ କେମିତି ତାଙ୍କ ରଜକୁ ପାଳନ କରିପାରୁଛନ୍ତି, କେମିତି ତମ ରଜକୁ ମାନେ ଭଲ ଭାବେ ଏମିତିକା ଏନ୍ଜୟ କରିପାରୁଛ, ସେଇଟାକୁ ତୁମେ କୁହ।
ଗାଁରେ ଫାଷ୍ଟ ଥର ପାଇଁ ହେଉଛି ରଜ ହେଲା, କିନ୍ତୁ କରୋନା କଟକଣା ପାଇଁ ଆମେ ଗାଁ ମାନେ ଅଲଗା ଦେଶରୁ ମୋ ସାଙ୍ଗମାନେ କେହି ଆସିପାରିଲେନି କି ଆମେ ସାଙ୍ଗ ପାଖକୁ ଯାଇପାରିଲେନି। ସେଇଥିପାଇଁ ଆମେ ବହୁତ ଭଲ ଭାବରେ ରଜ ପାଳନ କରୁଛୁ। ରଜ ହେଉଛି 5 ଦିନ ପାଳନ କରାଯାଏ। ପ୍ରଥମ ଥର ହେଉଛି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ହେଉଛି ରଜ ସଂକ୍ରାନ୍ତି, ତାପରେ ହେଉଛି ଭୂମିଗ୍ରହଣ, ତାପରେ ହେଉଛି ବସୁମତୀ ସ୍ନାନ। ମାନେ ରଜଟା ଆମେ ଭଲ ଭାବରେ ପାଳନ କରୁଛୁ। ପୋଡ଼ ପିଠା ହେଉଛି, ଏଇ ଇଟଲି ପିଠା, ସବୁ ପିଠା ହୁଏ।
ତାହେଲେ ଆପଣମାନେ ଏମିତି ରଜପାନ ଖାଇଛନ୍ତି? କେମିତି ତିଆରି ହୁଏ, ତାର ପ୍ରୋସେସ୍ କ'ଣ, ଏମିତି ଗୁଡ଼ା ସବୁ ତ ଆପଣ ନିଜେ ବି କରିଥିବେ। ରଜ କ'ଣ ଝିଅମାନଙ୍କରେ ଏମିତି ଅଳତା ନାହାନ୍ତି ଝିଅମାନେ, ଆଉ କ'ଣ କରନ୍ତି, ଆଉ କ'ଣ?
ଅଳତା ଲଗାନ୍ତି, ସଜବାଜ ହୁଅନ୍ତି, ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଖେଳନ୍ତି ଏବଂ
ତ ଆମେ ଏବେ ସମସ୍ତ ମୋ ସାଙ୍ଗମାନଙ୍କଠୁ ବୁଝିଲେ ତ ରଜରେ ସମସ୍ତେ କେମିତି ଏନ୍ଜୟ କରିଛନ୍ତି। ତ ଏ କୋଭିଡ଼ କଟକଣା ପାଇଁ ତ ସମସ୍ତେ ଖେଳି ପାରିନାହାନ୍ତି, ଅଧେ ବି ବାହାରେ ରହିଛନ୍ତି, ଆସିପାରିନାହାନ୍ତି। ତ ଆମେ ଏମିତି ଆମ ସେବା ସଂଗଠନ ତରଫରୁ ଆମେ ଏମିତି ପାଳନ କରିପାରୁଛୁ। ସୋ ସେବା ସଂଗଠନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସୋ ଏମିତି ଆମେ ପାଳନ କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।